ନମସ୍କାର, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମ୍ ଶ୍ରୀ କୁକିଂ ରେ। ଆଜିର ରେସିପିରେ ମୁଁ ବନେଇବି ଗାଜର ହାଲୁଆ, ଯାହାକି ବନେଇବା ବହୁତ ଇଜି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଆଉ ଡେରି ନକରି ଚାଲନ୍ତୁ ବନେଇବା ଗାଜର ହାଲୁଆ। ଦେଖନ୍ତୁ, ମୁଁ ଏଠି 750 ଗ୍ରାମ ଗାଜରକୁ ଗ୍ରେଟର ସାହାଯ୍ୟରେ ଭଲ ଭାବରେ ଗ୍ରେଟ୍ କରି ନେଇଛି। କିଛି ଚିନି ନେଇଛି, କାଜୁ କିସମିସ୍ ନେଇଛି, ଘିଅ ନେଇଯାଇଛି, କ୍ଷୀର ନେଇଛି, 4ରୁ 5ଟି ଗୁଜୁରାତିକୁ ଗୁଣ୍ଡ କରିକି ନେଇଯାଇଛି। ମୁଁ ଅମୁଲର ମିଠାଇ ମେଟ୍ ନେଇଛି, ଆପଣ ଚାହିଁଲେ ମିଲ୍କ ମେଡ଼୍ ମଧ୍ୟ ନେଇପାରିବେ। ଦେଖନ୍ତୁ, କଢ଼େଇ ଗରମ ହେଇ ଆସିଲାଣି। ଆମେ ସେଥିରେ 2 ଚାମଚ ଘିଅ ଦେଇଦେବା। ଏବେ ସେଥିରେ ଆମେ ଗ୍ରେଟ୍ କରି ରଖିଥିବା ଗାଜରକୁ ଦେଇଦେବା। ଏବେ ଆମେ ଭଲ ଭାବରେ ଗୋଳେଇ ଭାଜି ନେବା। ଏହିପରି କଭର୍ କରି ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆମେ ମଝିରେ ମଝିରେ ଗୋଳେଇ ନେଉଥିବା ଗାଜରରୁ ପାଣି ଅଂଶ ଶୁଖିଲା ପର୍ଯ୍ୟନ୍ତ। ମୁଁ ମଝିରେ ମଝିରେ 3ରୁ 4 ଥର ଏମିତି ଗୋଳେଇ ଭାଜି ନେଇଛି। ଗାଜରକୁ ଭାଜିବାର 20 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଗାଜରରୁ ପାଣି ଅଂଶ ବି ଶୁଖିଗଲାଣି। ଆମେ ସେଥିରେ ଏବେ କ୍ଷୀର ଦେଇଦେବା। ମୁଁ 2 ଗ୍ଲାସ୍ କ୍ଷୀର ନେଇଛି। ଏହାପରେ ଚିନି ପକାଇ ନେବା। ମୁଁ 3ରୁ 4 ଚାମଚ ଚିନି ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ଚିନି କମ୍ ମିଠା କି ବେଶୀ ମିଠା କରିପାରିବେ। ମୁଁ ମିଠାଇ ମେଟ୍ ଏଠି ଦେଇଦେଉଛି 3ରୁ 4 ଚାମଚ। ଏବେ ଭଲ ଭାବରେ ଗୋଳେଇ ଦେବା। ଗାଜରକୁ ଆମେ ଆଉ ଘୋଡ଼େଇବା ନାହିଁ, କାରଣ ଗାଜର ସିଝି ଯାଇଛି। ଗାଜରରୁ କ୍ଷୀର ଅଂଶ ଶୁଖିଲା ପର୍ଯ୍ୟନ୍ତ ଆମେ ଗାଜରକୁ ମଝିରେ ମଝିରେ ଗୋଳେଇ ନେଉଥିବା। ଏବେ ଆଉ ଗୋଟିଏ ପ୍ୟାନ୍ ବସାଇ କାଜୁ କିସମିସକୁ ଭାଜି ନେବା। ଘିଅ ମୁଁ ଗୋଟିଏ ଚାମଚ ଦେଇଦେଇଛି। ଏବେ ସେଥିରେ କାଜୁ କିସମିସ ପକାଇ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି କାଜୁ କିସମିସ। ଏବେ ଆମେ ତାକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ଏବେ ଦେଖନ୍ତୁ, ଗାଜରରୁ କ୍ଷୀର ଅଂଶ ଶୁଖି ଆସିଲାଣି। ୟା ଭିତରେ 25ରୁ 30 ମିନିଟ୍ ହେଇସାରିଲାଣି। ଆମେ ଭଲ ଭାବରେ ଗୋଳେଇ ଦେବା। ଭାଜି ରଖିଥିବା କାଜୁ କିସମିସକି ପକାଇକି ଭଲ ଭାବରେ ଗୋଳେଇ ଦେବା। ଆମେ ରଖିଥିବା ଗୁଜୁରାତି ଗୁଣ୍ଡକୁ ପକାଇ ଭଲ ଭାବରେ ଗୋଳାଇ ନେବା। ଗୁଜୁରାତିର ଗୁଣ୍ଡର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ଏବେ ରେଡ଼ି ହୋଇଗଲା ଗାଜର ହାଲୁଆ। ଏବେ ଆମେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।